ପଢ଼ିବା ଭଗ୍ନାଂଶ ମିଶାଣ ଫେଡ଼ାଣ। କ'ଣ ଭଗ୍ନାଂଶ ମିଶାଣ? ଦେଖ, ମିଶାଣ ଫେଡ଼ାଣ ସେମ୍ ଆଗା। ମିଶାଣ ଚିହ୍ନ ଦେଲେ ମିଶାଣ ହେବ, ଫେଡ଼ାଣ ଚିହ୍ନ ଦେଲେ ଫେଡ଼ାଣ ହେଲା। ଭଗ୍ନାଂଶ ମାନେ ତମେ ଜାଣିଛ, ଯେମିତି ବାଇ 8 ଥାଉଛି, ମୁଁ କହିପାରିବି 3/4, ଏଇଟା ହେଉଛି ଭଗ୍ନାଂଶ। ଏଇଟା ହେଉଛି କ'ଣ ଯେ ଆମେ ନର୍ମାଲ ମିଶାଣ ଜାଣିଛେ, 3 + 4 ଜାଣିଛ ନା? କେତେ ହେବ? 7। ବୁଝା ପଡ଼ିଲା ନା? 2 + 5 7। ଏଟା ଆମର ନର୍ମାଲ ମିଶ୍ରଣ। କ'ଣ ନର୍ମାଲ ମିଶ୍ରଣ? କିନ୍ତୁ ଏବେ ଦେଖିବା ଆମେ ଭଗ୍ନାଂଶ ମିଶ୍ରଣ କେମିତି ହେଉଛି। କ'ଣ ଭଗ୍ନାଂଶ ମିଶ୍ରଣ କେମିତି ହେଉଛି? ଯେମିତିକି 3/4 ମିଶ୍ରଣ 7/4 ହେବ ନା ବନ୍ଧୁରେ? ମୁଁ କହିବି 2/6 ମିଶ୍ରଣ 4/5 ହେଲା ନା ହେଲାନି? ମୁଁ ଆଉ ଗୋଟେ ଦେବି ତୁମକୁ, 2/8 ମିଶ୍ରଣ 3/6। ଏସବୁ କ'ଣ ଭଗ୍ନାଂଶ? ସବୁ କ'ଣ ଭଗ୍ନାଂଶ। ହେଲେ ଆମେ ସବୁ ମିଶାଇବା କେମିତି ସବୁ? ଏଇଟା ସବୁ ତିନି ପ୍ରକାର ଭଗ୍ନାଂଶ ମିଶାଇବା। କେତେ ପ୍ରକାର? କ'ଣ ନା କେବଳ ମଧ୍ୟ ଭଗ୍ନାଂଶର ଉପରଟାକୁ କହିବା ଲବ, ତଳଟାକୁ କ'ଣ କହିବା? ହର। ଉପରଟା କ'ଣ କହିବା? ତଳଟାକୁ। ଉପରଟା କ'ଣ କହିବା? ଲବ। ଉପରଟା କ'ଣ କହିବା? ତଳଟାକୁ। ବୁଝିପାରିଲେ ନା? ତାହେଲେ ଆମେ ସବୁ ମିଶାଣ କରିବା କେମିତି? ସବୁକୁ ଫେଡ଼ାଣ ଚିହ୍ନ, ଲବ ଫେଡ଼ାଣ ଚିହ୍ନ ପକେଇଦେବା କଥା, ମିଶାଣ ହେଲେ ମିଶାଣ କରିବା। ହେଲେ ଆମେ ଦେଖିବା ମିଶାଣ ଆମେ କରିବା କେମିତି। ହେଲେ କେବଳ ମଧ୍ୟ ଭଗ୍ନାଂଶ ମିଶାଣ ତିନି ପ୍ରକାର ଥାଉଛି। କେତେ ପ୍ରକାର ଥାଉଛି? ତିନି ପ୍ରକାର। ଦେଖ, ପ୍ରଥମଟା ହେଉଛି ଯେ ହର ଦୁଇଟା ସମାନ ଅଛନ୍ତି। ହର ଦୁଇଟା ଏଇ ମିଶାଣଟା ଦେଖ, ତଳ ଦୁଇଟା ସମାନ ଅଛି ନା? ସମାନ ଅଛି ନାହିଁ? ବୁଝିପାରୁଛ ମୁଁ କ'ଣ କହୁଛି? ତଳ ଦୁଇଟା ସମାନ ଅଛି। ଏଇଟା କରିବା ଅଲଗା। ଏଇଟା ତଳ ଦୁଇଟା ସମାନ ଅଛନ୍ତି କି? ସମାନ ଅଛନ୍ତି କି? ପୁରା ଅସମାନ ଅଛନ୍ତି। କ'ଣ ଅଛନ୍ତି? ଅର୍ଥାତ୍ ଏମାନେ ଲସାଗୁ ବାହାରିବ ନାହିଁ। ଏମାନେ ଲସାଗୁ ବାହାରିବ, ବୁଝିପାରିଲେ ନା? ଅର୍ଥାତ୍ ଏ ଦୁଇଟା ଯାକ ଗୋଟେ ପଣିକା ନଥିବେ। ଦୁଇଟା ଯାକ ଗୋଟେ ପଣିକାରେ ଦେଖ, 6 କିରେ 5 ଗୋଟେ ପଣିକାରେ ଅଛନ୍ତି କି ନାହିଁ? ଏଇଟା ଦେଖ, ଆମର ଲସାଗୁ ବାହାରିବ। ଏମାନେ କ'ଣ ବାହାରିବ? ଅର୍ଥାତ୍ ଏ ଦୁଇ ଜଣ କ'ଣ ଗୋଟେ ପଣିକା ଥିବେ, ଗୋଟେ ପଣିକାରେ। ଆମେ ତିନି ପ୍ରକାର ମିଶାଣ ଦେଖିଲେ। ଗୋଟେ କେସ୍ରେ ଆସିବ ଯେ ହର ଦୁଇଟା ସମାନ ଥିବେ। ସମାନ ଅଛନ୍ତି ଏଥିରେ। ମୁଁ ଏ ପ୍ରକାର ଆଉ ତୁମକୁ କହିପାରିବି, ଦେଖ, ଏହାର ସମାନ ସମାନରେ ତମେ ଉପରେ ଲବ ଯାକ ଦେଖ, ହର ଯାକ ଦେଖ। କ'ଣ ଯେ ହର ଦେଖ, ହର ସମାନ ଅଛି ନା? ଏ ଗୋଟେ କେସ୍। ସେମିତି ଏକା ଆଉ ଗୋଟେ ମୁଁ ଦେବି ଏଠି। ଦେଖ, 7 ଓ 3 ଗୋଟେ ପଣିଆରେ ଅଛନ୍ତି କିରେ? ନା ଯେ ନା? ତାହେଲେ ଏମାନଙ୍କ ଲସାଗୁ ବାହାରିବ ନାହିଁ। ଦେଖ, 12 ଆଉ 9 କୋଉ ପଣିଆରେ ଅଛନ୍ତି? ତିନି ପଣିଆରେ ଅଛନ୍ତି। ତ ଆଙ୍କର ମିଶାଣ ଅଲଗା ହବ। ବୁଝିପାରିଲ? ତିନି ପ୍ରକାର। ପ୍ରଥମେ ହେବ ହର ଦୁଇଟି ସମାନ ଥିବ। ନେକ୍ସଟ ଆସିବ ହର ଦୁଇଟା ଲସାଗୁ ବାହାରିବ ନାହିଁ। ଥାର୍ଡ ଆସିବ ହର ଦୁଇଟା ଲସାଗୁ ବାହାରିବ। ଏ ତିନି ପ୍ରକାର ମିଶ୍ରଣ ଆମେ କରିବା। ବୁଝା ପଡ଼ିଲା? ତାହେଲେ ପ୍ରଥମେ ଆମେ କ'ଣ କରିବା? ହର ସମାନ ଥିବାର ମିଶ୍ରଣ କରିବା। କ'ଣ? ହର ସମାନ ଥିବାର ମିଶ୍ରଣ କରିବା। ଦେଖ, ଆମେ ଏଠି ଦେଖିବା 5/7 ମିଶ୍ରଣ 3 ବାଇ କ'ଣ? 5/7 ମିଶ୍ରଣ 3/7। ଅର୍ଥାତ୍ ଦେଖ, ଆମର ହର ଦୁଇଟି ସମାନ ଅଛି ନା ଅଲଗା ଅଛି ରେ? ସମାନ ଅଛି ନା? ତାହେଲେ ଏଇଟା ସବୁଠୁ ସହଜ, ସବୁଠୁ ସହଜ। ଆମେ କ'ଣ କରିବା ଦେଖ, ପ୍ରଥମେ କିଛି ପଢ଼େଇ ଦେବା, ଗୋଟେ ଲମ୍ବା ଗାର ଦେବା। କ'ଣ ଲମ୍ବା ଗାର ବାଇ କ'ଣ କହିବା ଆମେ? ତଳେ କ'ଣ ଅଛି? କେତେଟା 7 ଅଛି? ଗୋଟେ 7 ଲେଖିବା। କେତେ 7 ଲେଖିବା? ଦୁଇଟା 7 ବଦଳରେ କେତେ 7 ଲେଖିବା? ସେମିତି ନା? ଉପରେ କେତେ ଲେଖା ହେଇଛି? ଯେମିତି ସେମିତି ଲେଖିଦିଅ। ଏଠି କେତେ ଲେଖା ହେଇଛି? ଏଠି ମିଶାଣ ଚିହ୍ନ ଅଛି ନା? ମିଶାଣ ଚିହ୍ନ 5 ମିଶିଲେ କେତେ ହବ? ତଳେ କେତେ ଅଛି? ହେଲା ହେଲା, କଷ୍ଟ କିରେ? କିଛି କଷ୍ଟ, ପୁରା ସହଜ। ବୁଝିଲ କ'ଣ କହିଲି? ତଳେ ଯେମିତି ଅଛି ସେମିତି ଗୋଟେ 7 ପକେଇଲି। ଉପରେ ଯେମିତି 5 3 ଅଛି, ଉପରେ 5 3 ଲେଖିଲି। ହେଲା ହେଲା ନା ହେଲାନି? ଏଇଟା ଯଦି ଆମେ ଫେଡ଼ାଣ କରିବା, ସେମିତି ଫେଡ଼ାଣ କଲେ ମଧ୍ୟ କ'ଣ ଦେଖ, 5/7 ଫେଡ଼ାଣ 3 ବାଇ ତଳେ ମୁଁ 7 ଲେଖିଦେଲି ନା? ଉପରେ କେତେ ଲେଖା ହେଇଛି? 5 ଫେଡ଼ାଣ କ'ଣ ଲେଖିବା? 5 3 ଗଲେ କ'ଣ ହବ? ତଳକୁ 7 ହେଲା ନା? ସହଜ ଲାଗିଲା, କଷ୍ଟ ଲାଗିଲା? କରିପାରିବ ନା ଏଇଟା? ଏବେ ଦେଲା 3/9 ମିଶାଣ 7 ବାଇ ସହଜ ନା କଷ୍ଟରେ? ପାଟିରେ ପାଟିରେ କହିପାରିବ ନା? କହିଲେ ଉତ୍ତର କେତେ ହବ କୁହ?
10 ବାଇ 9ରେ, ସରି, ହଁ, 10 ବାଇ 9। ଉପର ଦିଟା ମିଶେଇବା ନା ମିଶେଇବାନି ରେ? ତଳ ଯେମିତି ଲେଖିଦେବା ଗଲା ଆଉ। ବୁଝିଲ, ବୁଝିପାରିଲନି ଯେ? ତଳ କେତେ ଲେଖା ହେଇଛି? 9। ଉପରେ କେତେ ଲେଖା ହେଇଛି? ଏଠି ମଝିରେ 3 ପ୍ଲସ୍ 7, 10 ବାଇ ହେଲା ନା? ମୁଁ ତମ ଆଉ ଟିକେ ତମ ଡାଇରେକ୍ଟ ପାଟିରେ କହିବ। କଣ ଡାଇରେକ୍ଟ ପାଟିରେ ଦେଖ, କହିଲ 3 ବାଇ 6 ମିଶା 4 ବାଇ 6 କେତେ କୁହ? 7 ବାଇ 6। କ'ଣ? ଦେଖ, ତଳେ କେତେ ଲେଖା ହେଇଛି ରେ? 6 ଲେଖିଦେଲି। ଉପରେ କେତେ ଲେଖା ହେଇଛି? ମିଶାଣ 3 4 କେତେ? ବାଇ 6। ବୁଝା ପଡ଼ିଲା କିରେ? କିଛି ନାହିଁ ରେ, ଉପରେ ମିଶେଇଦେବ, ତଳ ଚିହ୍ନ ରଖିଦେବ। ତଳ ଦିଟା ମିଶେଇଦେବ ହେଲା, ତଳ ଦିଟା ମିଶେଇବ। ଦେଖ, ମୁଁ ତମକୁ ଆର ଗୋଟେ ବୁଝଉଛି, ମୁଁ ତମକୁ ଗୋଟେ ଜିନିଷ ବୁଝଉଛି। ହଉ, ଛାଡ଼। ବୁଝା ପଡ଼ିଲା ଏତିକ? ଦେଖ, ଏ ସମସ୍ତଙ୍କର ଦେଖ ହର ସମାନ ଅଛି ନା? ହର ସମାନ ଅଛି। ଶିଖେଇଲେ ହର କେମିତି ସମାନ କରିବାର, ତ ସବୁ ତମେ କରିବ ନା? ଏଇଟା କରିଦିଅ। ଦେଖ, ଏମାନେ ହର ସମାନ ଅଛି, ଏଇଟା ତମେ ଘର କରିବ। କୋଉଠି କରିବ ଯେ? ଇଏ କରିଦେବି। ଦେଖ, ଏବେ ଆମେ ଆଉ ଗୋଟେ ପ୍ରକାର ଦେଖିବା ମିଶ୍ରଣ, ଯୋଉଟା ମୁଁ କ'ଣ କହୁଥିଲି, ଯାହାର କି ଲସାଗୁ ବାହାରିବ ନାହିଁ। ଯେମିତିକି 7 ବାଇ 3 ମିଶାଣ 5 ବାଇ 4। ଦେଖ, 3 ଓ 4ର ଲସାଗୁ ବାହାରିବ କିରେ? ପ୍ରଥମେ ତ ଏମାନେ ସମାନ ନାହାନ୍ତି। ସମାନ କି? ସମାନ ତମେ କରିଦେଇଥାନ୍ତ, କିନ୍ତୁ ସମାନ ଅଛି କି? ସମାନ ନାହିଁ। ଦୁଇଟା ମାନେ ଲସାଗୁ ବାହାରୁଛି କି? ଲସାଗୁ ଅର୍ଥ ଏମାନେ ଗୋଟେ ପଣିକାରେ ଅଛନ୍ତି କି? ଦେଖ, 3 4 ଗୋଟେ ପଣିକାରେ ଅଛନ୍ତି ନାହାନ୍ତି ନା? ଏଇଟା ବିଚାର, ଏଇଟା ହେଲା କ'ଣ ଯେ ବିଚାର। ଏଇଟା କ'ଣ ଦେଖ, କିଛି ନାହିଁ, ସେମିତି କ'ଣ ଯେ ଲମ୍ବା ଗାର ଗୋଟେ ପକେଇଲି ବାଇ। ତଳ ଦିଟା କ'ଣ କରିବ? ଗୁଣନ କରିବ। କ'ଣ କରିବ? କ'ଣ କରିବ ଯେ 3 ଚଉକୁ 3 ଗୁଣନ 4। ବୁଝିପାରିଲ ନା? ତାପରେ ତମକୁ କ'ଣ ଦେଖ, ମୁଁ ତମକୁ ଡାଇରେକ୍ଟ ଶିଖିଗଲା ନା? ଏଇଟା ୟାକୁ ଗୁଣନ କରିବ, ଏଇଟା, ବୁଝିପାରିଲ? ପ୍ରଥମେ 7 କାହା ଗୁଣନ କରିବ, ତାପରେ 3 କାହା ଗୁଣନ କରିବ? 7 କାହା ଗୁଣନ? 4 ଗୁଣନ କରିବ ନା? 7 ଗୁଣନ 4। ତାପରେ ମିଶାଣ ଅଛି ନା? ମିଶାଣ ପକେଇଦେଲି ମୁଁ। ବୁଝା ପଡ଼ିଲା? ତାପରେ କାହା ଗୁଣନ? 5 କାହା 3 ସହିତ ଗୁଣନ କରିବା। 5 ଗୁଣନ। ବୁଝା ପଡ଼ିଲା? ବୁଝା ପଡ଼ିଲାନି? ଦେଖ, ଯେତେବେଳେ ହର ଦ୍ୱୟ ସମାନ ନାହାନ୍ତି, ଦୁଇରେ ଏମାନଙ୍କର ଲସାଗୁ ବାହାରିବ, ତ କ'ଣ କରିବା? ପ୍ରଥମେ ହର ଦୁଇଟାକୁ ଗୁଣନ କରିବା। କ'ଣ କରିବା? ହର ଦୁଇଟାକୁ ଗୁଣନ କରିବା। ମୁଁ 3 ଗୁଣନ 4 କଲି ନା କଲି? ସରିଲା। ତାପରେ ଦେଖ, ଏ 7କୁ 4 ଗୁଣନ କରିବା, 5କୁ 3ରେ, ଅର୍ଥାତ୍ ୟାର ଉପର ତାର ତଳ, ୟାର ଉପର। ବୁଝା ପଡ଼ିଲା? ତ 7 ଗୁଣନ 4 କଲି, 5 ଗୁଣନ 3 ହେଇଗଲା ନା? ତାପରେ ଦେଖ, ଉପରେ କରିବ ସାଇଜରେ। ତାପରେ ଆଉ ଗାର ପକେଇଲି, ତଳେ 4 3 କେତେ? 12। ଉପରେ 7 ଚଉକୁ 28, ମିଶାଣ 5 ତିରିକି 15। ମିଶାଇ ଦିଅ, 8 5 13। ତ ଏଇଆ ଅଛି ମିଶାଣ ବାଇ 12। ବୁଝା ପଡ଼ିଲା କିରେ? ନା ବୁଝା ପଡ଼ିଲାନି? ଯେତେବେଳେ ଲସାଗୁ ନ ବାହାରିବ, ବୁଝ ନା, କିଛି ନାହିଁ, ତଳ ଦିଟା ଗୁଣନ କର, ତଳ ଦିଟାକୁ। ତାପରେ ଇଣ୍ଟୁ ଚିହ୍ନ ପକେଇବ। ତାପରେ କ'ଣ ପକେଇବ? ୟା ଇଣ୍ଟୁ ଚିହ୍ନ ହେଲା ନା ହେଲାନି ରେ? ହେଲା ନା ହେଲାନି କୁହ? ୟାର ଉପର ତାର ତଳ, ତାର ଉପର ୟାର ତଳ। ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ପୁରା ସହଜ ହେଲା। ନେକ୍ସଟ ଆଉ ଗୋଟେ ତାକୁ ସେମିତି ହେଲା। 8 ଓ 9 ସମାନ ଅଛନ୍ତି କିରେ? ଦେଖିଲେ, ମାନେ ଗୋଟେ ପଣିକାରେ ଅଛନ୍ତି? ଗୋଟେ ପଣିକାରେ ଅଛନ୍ତି। ଏମାନେ ଲସାଗୁ ବାହାରିବ ହେଲେ ଆମେ କ'ଣ କରିବା କହିଲ? କାହା କାହା ଗୁଣନ କରିବା? ଏକ ଛୋଟ 8 9 କାହା ଗୁଣ ପ୍ରଥମ କରିବା? ଗୁଣନ କରି ଲେଖିନା ଡାଇରେକ୍ଟ ଲେଖିଦେବା? ଡାଇରେକ୍ଟ ଲେଖିଦେବା। ଦେଖ, 8 9 72। କେତେ? ତାପରେ କାହା କାହା ଗୁଣନ କରିବା କହିଲ? 4କୁ 9। କାହା ଗୁଣନ କରିବା? ଇଣ୍ଟୁ ଚିହ୍ନ ପକେଇବା କହିଥିଲି ନା? ହେଇଗଲା। 4 9 36 ମିଶାଣ 8 ତିରିକି ଏଥିରେ ମିଶାଣ କରିଦିଅ।
60/72। ବୁଝା ପଡ଼ିଲା କିରେ ନା ବୁଝା ପଡ଼ିଲାନି? ଏମିତି କଲେ ଲମ୍ବା ହବ, ଏମିତି କଲେ ସର୍ଟକଟ୍ ହେଇଯିବ। ତମକୁ ତ ପଣିକା ଆସୁଛି ନା, ଏତେ ଲମ୍ବା କଣ ପାଇଁ କରିବ? ସର୍ଟକଟ୍ ବି ଦେବ। ବୁଝା ପଡ଼ିଲା? ବୁଝା ପଡ଼ିଲାନି ରେ? ବୁଝା ପଡ଼ିଲା ନା? ସେମିତି ମୁଁ ଆଉ ଗୋଟେ ଦେଇଦେବି। 3/7 ମିଶାଣ 4/2। ଦେଖ, ଏ ଦୁଇ ଜଣ 7 ଓ 2 ଲସାଗୁ ବାହାରିବ କିରେ? କାହିଁକିନା ଆମେ ଗୋଟେ ପଣିଆ ରହିବେ କି? ରହିବେନି ନା? ଏଠି କ'ଣ କରିବା ପ୍ରଥମେ କହିଲ? କୋଉଟା କୋଉଟା ଗୁଣନ କରିବା? ଡାଇରେକ୍ଟ କହ। 7 ଦୁଗୁଣେ 14 ଲେଖା। କେତେ ଲେଖିବା? ତାପରେ କାହା କାହା ଗୁଣନ କରିବା? 3 3 ଦୁଗୁଣେ କେତେ? ତାପରେ କହିଲ 28, 7 ଚଉକ 34/40। ବୁଝା ପଡ଼ିଲା? ବୁଝିପାରିଲେ ନା ବୁଝିପାରିଲେନି ଯେ? ସେମ୍ ଜିନିଷ ଫେଡ଼ାଣ ମଧ୍ୟ ସିଧା କରିବ। ଫେଡ଼ାଣ ହେଲେ କ'ଣ କରିବ? କିଛି ନାହିଁ, ଜଷ୍ଟ ମାଇନସ୍ ପକେଇଦବ। କ'ଣ ପକେଇଦବ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ପ୍ରଥମେ କହିଲେ ହର ଦୁଇଟା ସମାନ ଥିଲେ କେମିତି କରିବାର। ଏବେ କହିଲେ ହର ଦୁଇଟା ଅଲଗା ଅଛି, କିନ୍ତୁ ଆମର କ'ଣ ଲସାଗୁ ବାହାରୁ କେମିତି ହେଲା ନା? ବୁଝା ପଡ଼ିଲା? ଏତିକି ତମକୁ ଘର କରିବ ହେଲା। ଦେଖ, ଏଥିରେ କୋଉଟା ମଧ୍ୟ ଲସାଗୁ ବାହାରିବ ନାହିଁ, ଅର୍ଥାৎ ଆମେ ଗୋଟେ ପଣିକାରେ ନାହାନ୍ତି। ଏତିକି ଘର କରିକି ଆଣିଦେବ। ଦେଖ, ଏବେ ଦେଖିବା ଲସାଗୁ ଥିବାର। କ'ଣ ଲସାଗୁ ଥିବାର? ଯେମିତି ମୁଁ କହିବି 3/6 ମିଶାଣ 5/4। ଦେଖ, 6 ଓ 4 ଏ ସମାନ ଅଛି କିରେ? ତେଣୁ ମୁଁ ପଢ଼ି ଦେଇଛି ଆଙ୍କ ଲସାଗୁ ନ ବାହାରିବାର ପଢ଼ି ଦେଇଛି। ଏପଟେ ଲସାଗୁ ବାହାରିବାର 6 4 ଲସାଗୁ ବାହାରିବ ବାହାରିବ ରେ ବାହାରିବ। 6 4 ଲସାଗୁ ଦେଖ, 6 4 6 4 କୋଉ ପଣି ଅଛି ରେ? 2 ଅଛି ନା? 2 3 କି 6, 2 ଦୁଗୁଣେ 3 ଆଉ 2 ଲସାଗୁ ବାହାରିବ କିରେ? 3 2 କୋଉ ପଣିକାରେ ଅଛନ୍ତି କି? ନାହାନ୍ତି ନା? ତାହେଲେ ଆମେ ଲସାଗୁ କାଢ଼ିବା। ପ୍ରଥମେ କ'ଣ ଲେଖା ହେଇଛି? 2 ଗୁଣ 3 ଗୁଣ 2, 2 3 କି 6, 6 ଜଣେ ଲସାଗୁ କେତେ ବାହାରିଲା? 12 ବାହାରିଲା ନା? ତାର ତାପରେ କ'ଣ କରିବା ଦେଖ, ଇଜିକଲ ଦେବା, ତଳେ କ'ଣ ଲେଖିବା? 12। କ'ଣ ଲେଖିବା? ଏଠି 12 କେମିତି ହେଲା ବୁଝିଲ? 6 ଓ 4 କ'ଣ କରାହେଲା? ଲସାଗୁ। ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ଏବେ ହବ ବିଚାର, ଏବେ ହବ ବିଚାର। ପ୍ରଥମେ କ'ଣ ହେଇଛି ନା, ପ୍ରଥମେ ଏଠି ତଳେ କିଏ ଅଛି କୁହ? 6 ଅଛି ନା? ଏଠି ଲେଖିବା 12। ଏଠି ଲେଖିବା କ'ଣ? 6 ଯାଇକି 12କୁ ହରଣ କରିବ। 6 ଯାଇ କ'ଣ କଲେ? 12କୁ କଲେ ଉତ୍ତର କେତେ ହେବ କହିଲ? 6 ଦୁଗୁଣେ କେତେ ହେଲା? ଉତ୍ତର କେତେ ଆସିଲା? ଏ 2 କ'ଣ କରିବା ଜାଣିଛ? ଉପରେ 3 ସହିତ ଗୁଣନ ହବ। ଉପରେ କ'ଣ ହବ? 3 ସହିତ। 3 ଲେଖିଲି, କାହା ଗୁଣନ କରିବେ? 2କୁ। ସରିଲା ନା? ମିଶାଣ ଚିହ୍ନ ପକେଇଦେବା। ତାର ପୁଣି ଦେଖ, ଏଠି 5 ଲେଖିଲି, ଏଠି 3 ଗୁଣନ 2 କଲେ, ଏଠି 5 ଗୁଣନ କେତେ କରିବି ଦେଖ ନା? ଏଠି 4 ଯିବ, ପୁଣି କାହାକୁ ହରଣ କରିବ? 12 ହରଣ କରିବ। 4 ତିରିକି କେତେ ହେଲା ଉତ୍ତର? ଏଠି 3 ଗୁଣନ ହବ। ବୁଝିପାରିଲ? ଏବେ ହବ ଦେଖ, 3 ଦୁଗୁଣେ 5 ତିରିକି ବାଇ 12, 15 6 ମିଶିଲା 21 ବାଇ 12। ବୁଝା ପଡ଼ିଲା କେମିତି ହେଲା? ଦେଖ, ପ୍ରଥମେ କ'ଣ ହେଲା? 4 ଓ 6ର କ'ଣ କରାହେଲା? ଲସାଗୁ। ଲସାଗୁ କାଢ଼ିଲା ପରେ ସେଠି କ'ଣ ହେଲା? ପ୍ରଥମେ 3 ଲେଖା ହେଲା। 3 ତଳେ କିଏ? 6 ଅଛି ନା? 6 କ'ଣ କଲା? 12କୁ ହରଣ କରିଲା। ଉତ୍ତର କେତେ ହେଲା? 2 ଆସିଲା। 3 ଗୁଣନ 2 କ'ଣ ଲେ? 2। ସେଠି 4 ଆଗ ହରଣ କରାହେଲା, କେତେ ହେଲା? 3 ଆସିଲା। ତାକୁ 3 ଗୁଣନ କଲା କରାହେଲେ 3 ଗୁଣନ 2 ଲେଖିଲି, 5 ଗୁଣନ। ବୁଝା ପଡ଼ିଲାନି? ଦେଖ, ଆଉ ଗୋଟେ କରିବା ଆମେ।
8 ଓ 4 ଲସାଗୁ ବାହାରିବ ନା ବାହାରିବନି ରେ? ବାହାରିବ। ଦେଖ, 8 ଓ 4 ଲସାଗୁ କାଢ଼ିବା। 8 4 କୋଉ ପଣିକାରେ ଅଛନ୍ତି କହିଲ? 2 ଘରେ ଅଛନ୍ତି ନା? 2 ଚୌକ 8, 2 ଦୁଗୁଣେ 4। ହେଲେ 4 2 କୋଉ ପଣିକାରେ ଅଛନ୍ତି ରେ? ପୁଣି 2 କରନା, 2 ଜଣ 4, 2 2। ଆଉ 1 2 କୋଉ ପଣିକାରେ ଅଛନ୍ତି କି? ସରିଲା। ଏବେ ଲସା କାଢ଼ିବା। 2 ଗୁଣ 2 ଗୁଣ 2 ଗୁଣ 1, 2 ଦୁଗୁଣେ 4 ଦୁଗୁଣେ 8, 1 ହେଲା ନା? ଲସ କେତେ ହେଲା କହିଲ? 8 ଲେଖିଲି ନା? ତାପରେ କ'ଣ ଲେଖିବି? ପ୍ରଥମେ କ'ଣ ଲେଖିବି? 7 ଲେଖିବି। ଉପରେ କେତେ ଅଛି ରେ? 7 ଲେଖିଦେଲି। ହେଲେ ଏଠି ଗୁଣନ ହବ। ଏଠି କ'ଣ ହବ? ଏଠି କେତେ ଲେଖିବି କୁହ? ପ୍ରଥମେ ମୁଁ କାହାକୁ ଲେଖିଛି ଏଠି? 7 କିଏ ଅଛି? 8। 8 ଯିବ, ଆକୁ ହରଣ କରିବ। 8 ଯିବ, କ'ଣ କରିବ? 8 8 ହରଣ କଲେ କେତେ ହେବ ରେ? କେତେ ହେବ? ଏଠି 1। ସରିଲା ତାର ମିଶାଣ ଚିହ୍ନ। ତାପରେ କେତେ ପାଖେ କହିଲ? 2। ୟାର କାମ ସରିଗଲା ନା? ଏବେ ୟାର କାମ 2। ଏବେ କୁହ, 2 ପାଖରେ କାହାକୁ ଲେଖିବା? କେମିତି ହେବ? 2 ପାଇଁ ବୋଲି କିଏ ଆଣିବ? 4 ଯାଇକି ଆଣିବ। 7 ପାଇଁ 8 ଆଣିଲା, ସେମିତି 2 ପାଇଁ କିଏ ଆଣିବ ଯେ? 4 ଯିବ ଆଉ ହରଣ କରିବ। 4 ଯିବ, କ'ଣ କରିବ? 8କୁ 4 ଭାଗ କଲେ କେତେ ଆସିବ ରେ? 2। 8କୁ 4 ଭାଗ କଲେ କେତେ ହେବ? 4 ଜଣ 8, 2 ହେଉଛି ନା? ଗୁଣ 2। ବୁଝା ପଡ଼ିଲା? 7 1 ମିଶାଣ 2 ଦୁଗୁଣେ ତଳେ 8, 7 4 କେତେ? 11। 11 ବାଇ 8। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା ନା? ଆଉ ଗୋଟେ କରିବା। 5 ବାଇ 12, 7 ବାଇ 9। ତାହେଲେ ଏଇଠି ଆମେ କ'ଣ କରିବା? 12 ଓ 9 ଲସ୍ ବାହାରିବ ନା ବାହାରିବନି ରେ? ବାହାରିବ। କ'ଣ ଯେ କହିଲା? 12 ଆଉ 9 କୋଉ ପଣିଆରେ ଅଛନ୍ତି? କେଉଁ ପଣିଆରେ? ଆଉ ତାଙ୍କ ଲସ୍ ବାହାରିବ ନା? ଲସ୍ କରିବା। 12 9, 3 ଚୌକ 3 ତିରିକି। ଏବେ 4 3 ଲସ୍ ବାହାରିବ ବାହାରିବନି ରେ? ଆଉ ବାହାରିବ। ଲସ୍ କେତେ କର? 3 ଗୁଣ 4 ଗୁଣ 3 ଚୌକ 12 ତିରିକି କେତେ ଆସିଲା? ବୁଝା ପଡ଼ିଲା? ଆଇଲା ନା? ଏବେ ଆମେ ତଳେ କ'ଣ ଲେଖିବା ଏବେ? 36 ଲେଖିବା ନା? ପ୍ରଥମେ କ'ଣ ଲେଖିବା? 5 ଗୁଣ କେତେ ଲେଖିବା? 5 ପାଖରେ କିଏ ରହିବ? ସେଟା ଯାଇ କିଏ ଆଣିବ? 12 ଯାଇକି ଆଣିବ। କିଏ ଯାଇକି ଆଣିବ? 12 ଯାଇ କାହା ଲଢ଼େଇ କରିବ? 36 ସହିତ ଲଢ଼େଇ। 12 36 ସହିତ ଲଢ଼େଇ କଲେ କେତେ ଆସିବ ରେ? 3 ଆଇବ। 12 ତିରିକି 36। ବୁଝିଲ ଯେ? 12 ତିରିକି ଉତ୍ତର କେତେ ଆସିଲା? 3। 3। ବୁଝା ପଡ଼ିଲା? ତାପରେ କେତେ ଲେଖିବା? 7 ଲେଖିବା। 7 ପାଇଁ କିଏ ଲଢ଼େଇ କରି ଆଣିବ? 9। 9 ଯାଇକି ଏଠି ଲଢ଼େଇ କଲା। କ'ଣ କଲା? 9 ଚୌକୁ କେତେ ହେଲା? କେତେ ହେଲା ଯେ? ଏଠି ଲେଖିଲି ମୁଁ 4। ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ତ ଏଇଟା ହେଇଗଲା ଆମର ମିଶାଣ। ଗୁଣ କ'ଣ ହବ? 5 ତିରିକି 7 ଚୌକୁ ବାଇ 36। ବୁଝିପାରିଲ? 15 କେତେ ହବ? 43। କେତେ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଉ ଗୋଟେ କରିବା। 8 ବାଇ 5 ମିଶାଣ 7 ବାଇ 15। ଦେଖ, 5 ଓ 15 ଲସ୍ ବାହାରିବ ବାହାରିବନି? ବାହାରିବ। କାହିଁକି? ଦୁଇ ଜଣ ଗୋଟେ ପଣିକାରେ ଅଛନ୍ତି ନା? ଅଛନ୍ତି ନା? ଏଠି କ'ଣ ଲେଖିପାରିବା? 5 ଆଉ 15। 5 1 5, 5 ତିରିକି। ବୁଝା ପଡ଼ିଲା ନା? ଏ ଦେଖ, ଏଠି ଲସ୍ କାଢ଼ିବା। 5 ଗୁଣ 1 ଗୁଣ 3, 5 1 5, 5 ତିରିକି। ଲସ୍ ବାହାରିଲା ନା? ଲସ୍ କେତେ ହେଲା ରେ? 15। ଲେଖିବା, 15 ଲେଖିବି ନା? ତାପରେ କ'ଣ? ତାପରେ ଲେଖିଦେଲା। ପ୍ରଥମେ କାହାକୁ ଲେଖିବାରେ? 8 ପାଖରେ କାହାକୁ ଲେଖିବା? କିଏ ଆଣିବ ଯାଇକି? 8 ଲେଖିବା, 5 ଯାଇକି ଆଣିବ। 5 ଆଣି ଲଢ଼େଇ କଲା, ଉତ୍ତର କେତେ ହେବ କହିଲ? 5 ତିରିକି 15, 3 ହେଲା ନା? ପ୍ଲସ୍ ତାପରେ କାହାକୁ ଲେଖିବା? 7 ଲେଖିବା ନା? 7 ପାଖରେ କାହାକୁ ଲେଖିବା? 1 ଲେଖିବା। କେତେ ଲେଖିବା? 1। 15 ଯାଇ ଲଢ଼େଇ କରି ଆଣିବ ନା ଆଣିବନି? 15 15 ହରଣ କଲେ କେତେ ହେବ? 1 ହେଲା ନା? ଦେଖ, 8 ତିରିକି 24, 7 1, ତଳ ଯେମିତି 15 ଅଛି ସେମିତି ରଖିଲି, 31/15। ବୁଝା ପଡ଼ିଲା? ବୁଝା ପଡ଼ିଲାନି? ବୁଝା ପଡ଼ିଲା ନା?